ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ସର୍ବପ୍ରଥମେ ମୋର ପରମାରାଧ୍ୟ ଇଷ୍ଟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମାଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ସଦାଭାଇ ମାତୃବୃନ୍ଦଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ନୟାଗଡ଼ ଶାଖା ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, ଯାହାକି ପବିତ୍ର କାର୍ତ୍ତିକ ମାସରେ ଏ ସନ୍ଧ୍ୟାକାଳୀନ ଦାମୋଦରକୁ ଦୀପ ପ୍ରଦାନ କରିବା ପାଇଁ ସମସ୍ତେ ଉପସ୍ଥିତ ହୋଇଛନ୍ତି। ନିଶ୍ଚିତ ଭାବରେ ଦାମୋଦରଙ୍କର କୃପା ପ୍ରାପ୍ତ ହେବେ। ଏହି ଦାମୋଦର ମାସରେ ଭାଗବତ ପାଠ ଦୀପଦାନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଆମେ ଆଲୋଚନା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ନନ୍ଦ ବାବାକୁ ବୁଝାଉଛନ୍ତି, ହେ ନନ୍ଦ ବାବା, ଆମେ ହେଲେ ବୈଶ୍ୟ ଜାତି, କୃଷି, ଗୋରକ୍ଷା, ବାଣିଜ୍ୟ। ଆମର ହେଲା ଗୋରକ୍ଷା ହେଉଛି ସମ୍ପଦ। ଏ ନିକଟରେ ଥିବା ଗୋବର୍ଦ୍ଧନ ପର୍ବତ ଆମକୁ ସବୁକିଛି ପ୍ରଦାନ କରୁଛନ୍ତି, ଘାସ, ଫଳ, ମୂଳ ସବୁ ପ୍ରଦାନ କରୁଛନ୍ତି। ଆମେ ଗୋବର୍ଦ୍ଧନକୁ ପୂଜା କରିବା ଦ୍ୱାରା ଆମର ବହୁତ ଲାଭ ହେବ। କିନ୍ତୁ ଆପଣମାନଙ୍କର ଯେଉଁ ଧାରଣା ଇନ୍ଦ୍ରଦେବ ବର୍ଷା କରୁଛନ୍ତି, ସେ ଇନ୍ଦ୍ରଦେବଙ୍କର କିଛି କ୍ଷମତା ନାହିଁ, ସେ ବର୍ଷା କରୁନାହିଁ। ଆମେ ଗୋବର୍ଦ୍ଧନକୁ ପୂଜା କରିବା। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହିଛନ୍ତି, ନନ୍ଦ ବାବା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପାଠ ପୂର୍ବରୁ ଷଡ଼ଗୋସ୍ୱାମୀ ବୃନ୍ଦ ପାଠ କରି ଆମେ କଥା ଆରମ୍ଭ କରିବା। ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ।
ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ।
ଶ୍ରୀ ଗୋପାଳ ଭଟ୍ଟ ଦାସ ରଘୁନାଥ।
ଶ୍ରୀ ଗୋପାଳ ଭଟ୍ଟ ଦାସ ରଘୁନାଥ।
ଏ ଗୋସାଇଁ କରି ଚରଣ ବନ୍ଦନ।
ଏ ଗୋସାଇଁ କରି ଚରଣ ବନ୍ଦନ।
ପର୍ବତ ନିକଟେ ବାସ ସେ ଆମ ଦେବତା।
ପର୍ବତ ନିକଟେ ବାସ ସେ ଆମ ଦେବତା।
ଏହି ପର୍ବତର ମାତ୍ର ପୂଜା କର ପିତା।
ଏହି ପର୍ବତର ମାତ୍ର ପୂଜା କର ପିତା।
ଇନ୍ଦ୍ର ପୂଜିବାକୁ ଯେତେ ହୋଇଛି ରଚନା।
ଇନ୍ଦ୍ର ପୂଜିବାକୁ ଯେତେ ହୋଇଛି ରଚନା।
ଆହା ଦେଇ କର ସେଇ ଗିରି ଆରାଧନା।
ଆହା ଦେଇ କର ସେଇ ଗିରି ଆରାଧନା।
ଆଜ୍ଞା ଦିଅ ଦ୍ୱିଜମାନେ କରନ୍ତୁ ଲଙ୍ଘନ।
ଆଜ୍ଞା ଦିଅ ଦ୍ୱିଜମାନେ କରନ୍ତୁ ଲଙ୍ଘନ।
ନାନା ପାକ ସୁଖ ହେଉ ବିବିଧ ବୟନ।
ନାନା ପାକ ସୁଖ ହେଉ ବିବିଧ ବୟନ।
ଇଷ୍ଟ
ମୋଦକ ହେଉ ବହୁ ଗୁଡ଼ ପାକ।
ଘୃତ ପକ୍ୱ ବିବିଧ ବ୍ୟଞ୍ଜନ ବହୁ ଶାକ।
ଘୃତ ପକ୍ୱ ବିବିଧ ବ୍ୟଞ୍ଜନ ବହୁ ଶାକ।
କୁଣ୍ଡ ଜାଳି ଦ୍ୱିଜମାନେ କରନ୍ତୁ ହବନ।
କୁଣ୍ଡ ଜାଳି ଦ୍ୱିଜମାନେ କରନ୍ତୁ ହବନ।
ଏହି ମତେ ଯଜ୍ଞ କରି ପୂଜା ଗୋ ବ୍ରାହ୍ମଣ।
ଏହି ମତେ ଯଜ୍ଞ କରି ପୂଜା ଗୋ ବ୍ରାହ୍ମଣ।
ପ୍ରଚୁର ଭୂଷଣ ଧେନୁ କନକ ଦକ୍ଷିଣା।
ପ୍ରଚୁର ଭୂଷଣ ଧେନୁ କନକ ଦକ୍ଷିଣା।
ବ୍ରାହ୍ମଣକୁ ଦେଲେ ହେବ ଯଜ୍ଞ ସମାପନା।
ବ୍ରାହ୍ମଣକୁ ଦେଲେ ହେବ ଯଜ୍ଞ ସମାପନା।
ରାମଚନ୍ଦ୍ର ଭଗବାନ କି। ଭଗବାନ ଶ୍ରୀକୃଷ୍ଣ ନନ୍ଦ ବାବା କହୁଛନ୍ତି, ହେ ନନ୍ଦ ବାବା, ଆଉ ଇନ୍ଦ୍ର ପୂଜାକୁ ଛାଡ଼ି ଆମେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା। ଆଉ କଣ କଣ କହିବେ, 7 ବର୍ଷର ବାଳକ ସବୁ କହିଦଉଛନ୍ତି କଣ କଣ ସବୁ ଆଇଟମ ହବ, କଣ ହବ। 7 ବର୍ଷ ବେଳକୁ କିଏ ଜାଣିଲେ? କଣ ପିଷ୍ଟକ ମୋଦକ ହେଉ ବହୁ ଗୁଡ଼ ପାକ। ଆମେ କୃଷ୍ଣ ସବୁ ଜାଣିଥିଲେ ସବୁ ଆଇଟମ ଭୋଗ ଲାଗିବ। ଘୃତ ପକ୍ୱ ବିବିଧ ବ୍ୟଞ୍ଜନ ବହୁ ଶାକ, ବିବିଧ ବ୍ୟଞ୍ଜନ ଆଉ ବହୁ ଶାକ। କୁଣ୍ଡ ଜାଳି ଦ୍ୱିଜମାନେ କରନ୍ତୁ ହବନ। ଆଉ ବ୍ରାହ୍ମଣ ମାନଙ୍କୁ ଅନୁରୋଧ କରନ୍ତୁ, ସେମାନେ ଯଜ୍ଞ କୁଣ୍ଡ ତିଆରି କରି ଆଉ ସେଠାରେ ହବନ କରିବେ। ଏଇ ମତେ ଯଜ୍ଞ କରି ପୂଜକ ବ୍ରାହ୍ମଣ। ଗୋବର୍ଦ୍ଧନ ପୂଜାର ମୁଖ୍ୟ କାର୍ଯ୍ୟ ହେଉଛି ବ୍ରାହ୍ମଣ ଗୋକୁ ସେବା କରିବା। ବ୍ରାହ୍ମଣ ହେଲେ ବୈଷ୍ଣବ ବ୍ରାହ୍ମଣଙ୍କୁ ଡାକିବା ଆଉ ଗୋମାତାଙ୍କୁ ସେବା କରି ପ୍ରଚୁର ଭୂଷଣ, କଣ କହିଲେ? ପ୍ରଚୁର ଭୂଷଣ ଦାନ କରିବାକୁ ପଡ଼ିବ। ଧେନୁ କନକ ଦକ୍ଷିଣା, ଗାଈ ଦାନ କରିବ, କନକରେ ସୁନା ଆଉ ଯାହା ଦକ୍ଷିଣା ଦେବ ପ୍ରଚୁର ଭାବରେ। ଆମେ କଣ କରୁଛେ? ଗୋବର୍ଦ୍ଧନ ପୂଜା କେମିତି ହଉଛି? ପ୍ରଭୁ ଏଇନା ହାତରୁ ଖର୍ଚ୍ଚ କରିକିରି ବ୍ରାହ୍ମଣ ମାନେ ଯାଇକିରି ଗୋବର୍ଦ୍ଧନ ପୂଜା କରି ଡିଆ ନେଇକରି। ଆପଣମାନଙ୍କର କର୍ତ୍ତବ୍ୟ ସବୁ, ଗୃହସ୍ଥମାନଙ୍କର ସବୁ ଦକ୍ଷିଣା, କନକ ଗୋ ଯାହା ସବୁ ଦକ୍ଷିଣା ଦେବେ, ନହେଲେ ଯଜ୍ଞ ସମାପନ କରିବେ। ଏ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପ୍ରଚୁର ଭୂଷଣ, ଭୂଷଣ ହେଲେ ଯୋଉ ଅଳଙ୍କାର ସବୁ ପ୍ରଚୁର ଭାବରେ ଧେନୁ ଦବ, କନକ ସୁନା ଦକ୍ଷିଣା ବ୍ରାହ୍ମଣକୁ ଦେଲେ ହେବ ଯଜ୍ଞ ସମାପନ, ନହେଲେ ସେ ଯଜ୍ଞ ବିନା ଦକ୍ଷିଣାରେ। ମନ୍ତ୍ରହୀନ ଅଦକ୍ଷିଣ ସଦା ବିରହିତ ଯଜ୍ଞ କଣ ତାମସ ଯଜ୍ଞ ନା ରାଜସିକ? ତାମସ ଯଜ୍ଞ ଉଚ୍ୟତେ। ଯୋଉ ଯଜ୍ଞରେ ମନ୍ତ୍ର ନାହିଁ, ଯୋଉ ଯଜ୍ଞରେ ଦକ୍ଷିଣା ନାହିଁ, ତାକୁ ତାମସିକ ଯଜ୍ଞ। ଦକ୍ଷିଣାଟା ଦେବାକୁ ପଡ଼ିବ, ଯାହା ଶକ୍ତି ସାମର୍ଥ୍ୟ ହଉ। ବିନା ଦକ୍ଷିଣାରେ ଆପଣ ଯାହା ପ୍ରୋଗ୍ରାମ କରନ୍ତୁ ତା କିଛି ଫଳପ୍ରଦ ଯାହା ଶକ୍ତି ସାମର୍ଥ୍ୟ ହଉ, ବ୍ରାହ୍ମଣକୁ ଭୋଜନ କରିବେ, ଯାହା ଶକ୍ତି ସାମର୍ଥ୍ୟ ଅନୁସାରେ ତାକୁ ଦକ୍ଷିଣା ଦେବେ।
ହେବ ନାହିଁ। ଦକ୍ଷିଣା
ଯଦି କିଛି ନାହିଁ, ହାତ ଯୋଡ଼ି ଦେଇ ପ୍ରଭୁ ମତେ କିଛି ଦେଇନାହାନ୍ତି, ମୁଁ ଗରିବ, ଯାହା ପତ୍ର ପୁଷ୍ପ ପାଣିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଯାହା ଅଛି, ଯାହାର ପ୍ରଚୁର ଅଛି ସେ ପ୍ରଚୁର ଧନ ଦକ୍ଷିଣା ଦେବ, ହେଲେ ଭଗବାନ ସେଠି ସନ୍ତୁଷ୍ଟ ହେଇ ତାକୁ ଭଗବାନ ସବୁ ଦେବେ। ସର୍ବଲୋକ ଦିଅ ଅନ୍ନ। ଏ ଭଗବାନ କହୁଛନ୍ତି ଯେତେ ସବୁ ଗୋପ ଗୋପୀମାନେ ଅଛନ୍ତି ସମସ୍ତେ ସବୁ ଅନ୍ନ ସବୁ ରୋଷେଇ କରି ଘରେ ସବୁ ଆଣିବେ, ପିଠା ପଣା ସବୁ। ଏ ବର୍ଷ ସବୁ ଚମଡ଼ା ସିଷ୍ଟମ କରିଦେବ, ସବୁ ଚାଙ୍ଗୁଡ଼ି ସବୁ ବେତ ଝୁଡ଼ି ସବୁ ଗୋଟେ ଗୋଟେ ଗୃହସ୍ଥକୁ ଦେଲେ ସବୁ ଫୁଲ କରି କରି ଆଣିବେ, ହେଲା। ଏ ଦିଟା ଦି ତିନିଟା, ଏଟା ଭଗବାନଙ୍କର ଆଦେଶ, ଭାଗବତ ବାଣୀ ଆଦେଶ, ସବୁ ସବୁ ତିଆରି କରି ଆଣିବେ।
ସର୍ବଲୋକ ଦିଅନ୍ନ ଭୋଜନ ଭୂଷଣ, ଆଉ ବ୍ରାହ୍ମଣକୁ ଭୋଜନ ଦବ। ଚଣ୍ଡାଳ ପତିତ ଆଦି ପୂଜ ସର୍ବଜନ, ଚଣ୍ଡାଳ ପତିତ କାହାରି କେବେ ଘୃଣା କରିବନି, ଆଉ ସବୁ ଜନକୁ ପୂଜନ କର। ଆଉ ଗାଈମାନଙ୍କୁ କଣ ଦେବାକୁ କହୁଛନ୍ତି? ନବ ଘାସ ଆଣି ଦିଅ ଗୋଧନ ମୁଖରେ,
ନବ ଘାସ ଆଣି ଦିଅ ଗୋଧନ ମୁଖରେ।
ପର୍ବତେ ସାଜିଣ ଦିଅ ସର୍ବ ଉପହାରେ,
ପର୍ବତେ ସାଜିଣ ଦିଅ ସର୍ବ ଉପହାରେ।
ସର୍ବ ଗୋପ ସୁଖୀ ହୋଇ କରନ୍ତୁ ଭୋଜନ,
ସର୍ବ ଗୋପ ସୁଖୀ ହୋଇ କରନ୍ତୁ ଭୋଜନ।
ଗନ୍ଧ ପୁଷ୍ପ ଦିବ୍ୟ ବସ୍ତ୍ର ଧରିଣ ଭୂଷଣ,
ଗନ୍ଧ ପୁଷ୍ପ ଦିବ୍ୟ ବସ୍ତ୍ର ଧରିଣ ଭୂଷଣ।
ସର୍ବଲୋକେ ଦିବ୍ୟ ବେଶ ଭୂଷଣ ଧରିଣ,
ସର୍ବଲୋକେ ଦିବ୍ୟ ବେଶ ଭୂଷଣ ଧରିଣ।
କିଛି ଗୋପ ଯାନ୍ତୁ ଆଗେ ଚଳାଇ ଗୋଧନ,
କିଛି ଗୋପ ଯାନ୍ତୁ ଆଗେ ଚଳାଇ ଗୋଧନ।
ଭଗବାନ କି। ଭଗବାନ କହୁଛନ୍ତି ଗାଈ ମାନଙ୍କୁ ସବୁ କଅଁଳିଆ କଅଁଳିଆ ଘାସ ଆଣି ଦିଅ। ଗୋବର୍ଦ୍ଧନ ପୂଜା ଘାସ ଧରି ଯିବେ। ଆଁ? ଏ ଗୋ ପୂଜା ହୁଏ, ଗୋବର୍ଦ୍ଧନ ପୂଜା ହୁଏ, ଗୋ ପୂଜା ହବ। ଆମର ସେଠି ଯଦି ଇଟା ମାଟିରେ ହବ, ସେଠି ତ ଗାଈ ବନ୍ଧା ଅଛନ୍ତି।
ହଁ, ଅଛନ୍ତି।
ସେଠି ସୁନ୍ଦର ଭାବରେ ଗାଈ ପୂଜା କରିବେ, ଗାଈ ମାନଙ୍କୁ ପ୍ରଚୁର ଭାବରେ ଖାଇବାକୁ ଦେବେ। ଘାସ, କଦଳୀ, ଯାହାର ପଇସା ଘାସ ଫାସ ମିଳୁନି, କଦଳୀ କାନ୍ଧି ଯାହା ଗାଈ ସବୁ ଖାଉଛନ୍ତି, ପନିପରିବା ଯାହା ସବୁ ଧରିକିରି ଯିବେ। ସେଦିନ ଗୋ ପୂଜା ହବ। ଆଉ 12ଟା 1 ବେଳକୁ କେହି ହେଲେ ଯିବେନି। ସବୁ ଶୀଘ୍ର ଶୀଘ୍ର ବାହାରିବେ। ନବଘାସ ଆଣିଦିଅ ଗୋଧନ ମୁଖରେ, ପର୍ବତେ ସାଜିନା ଦିଅ ସର୍ବ ଉପହାରେ। ଆଉ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବେ ଉପହାର ଦେଇ। ସର୍ବଲୋକ ଦିବ୍ୟ ବେଶ ଭୂଷଣ ଧରିଣ, କିଛି ଗୋପ ଯାନ୍ତୁ ଆଗେ ଚଳାଇ।
ଗୋଦାନ।
ସେଦିନ କଣ ହବ? ଏ ଗନ୍ଧିଆ ସବୁ ପୋଷାକ ପରିଧାନ କରିବେ, ସବୁ ଭଲ, ଯାହା ଶାଢୀ କେବେ ପିନ୍ଧି ନଥିବେ ପ୍ରଭୁଜୀ ମାନେ ଧୋତି ରଖିଥିବେ କେବେ, ସେଇଟା ସବୁ ବାହାର କରିବେ ସେଦିନ।
ସୁନ୍ଦର ସୁନ୍ଦର ଜିନିଷ।
ହେଲା, ସବୁ ଟିପଟପ ଉପରେ ପିନ୍ଧିକିରି ସଜାସଜି ହେଇକିରି ଗୋବର୍ଦ୍ଧନ ପୂଜାକୁ ଯିବେ। କାରଣ ଖୁସିରେ, କେହି ମନ ଦୁଃଖ ନାହିଁ, ଖୁସି ମନରେ ସବୁ ସଜାସଜି ହେଇ, ଆଉ ଯିଏ ଯେତେ ସବୁ ଗାଡିରେ ନଦୀକିରି ନେଇପାରିବେ, ସ୍ୱତନ୍ତ୍ର ଗାଡି ଗୋଟେ ଗୋଟେ ଅଟୋ କରିବେ, ଅଟୋରେ ସବୁ ପିଠା ପଣା କରିକିରି କାହାର କେତେ ବଡ ଗାଡି ହବ। ଏଇଟା କହୁଛନ୍ତି ପରା, ସର୍ବଲୋକ ଦିବ୍ୟ ବେଶ ଭୂଷଣ ଧରିବ, ସବୁ ଦିବ୍ୟ ଭୂଷଣ ଧରି, ହଁ, ଯାହା ସୁନା ଫୁନା ସବୁ ଥିବ ସବୁ ବାହାର କରି ପିନ୍ଧିବେ। ହଁ। କିଛି ଗୋପ ଯାନ୍ତୁ ଆଗେ ଚଳାଇ ଗୋଧନ। କିଛି ଗୋପମାନେ ସବୁ, ଆଗରୁ ତ ଗାଈ ଥିଲା ନା, ଗାଈ ଶଗଡ଼, ଏବେ କଣ? ଏବେ ଯଦି ଭଗବାନ ଯଦି କହିବେ କଣ, ଯାହା ଯାହାର ସବୁ ମଟର ଗାଡି କିମ୍ବା ଫୋର ହ୍ୱିଲର ଟୁ ହ୍ୱିଲର ଅଛି, ସବୁ ସେଦିନ ବାହାର କରି ନିଜେ ନିଜେ ବାହାରିବ।
ନେଇକି ଯିବେ।
ଆଉ ଗାଈ ତ ନାହିଁ, ଶଗଡ଼ ଗାଡି ନାହିଁ, ଏବେ କଣ ହବ? ଆଁ? ଯିଏ ଯଦି ଘରେ କୁକୁର ଫୁକୁର ପୂଜା ଧରିକି ଚାଲିବ।
ହରିବୋଲ।
ଯାହା ଥିବ ତ ଆଉ।
ସେ ତ ହଳେ କୁକୁର ରଖିଛନ୍ତି।
କୁକୁର ରଖିଛ ଘରେ? ଛୁଇଁବନି କୌଣସି ଖାଦ୍ୟ ପଦାର୍ଥକୁ ଛୁଇଁବନି ଘରେ। କୁକୁର ଯାହା ଘରେ ରହିଲା ତା ଘରେ ତ ଲକ୍ଷ୍ମୀ ରହିବେନି। ଆଉ କୁକୁର ଯିଏ ରହିଲା ଯାହା ଘରେ, ତା ଘରେ ଚଣ୍ଡାଳ ସମାନ। ଏ ଘର ହଉଛି ଚଣ୍ଡାଳ, ମ୍ଲେଚ୍ଛ ଯବନ ସେମାନେ ଚଣ୍ଡାଳ ମ୍ଲେଚ୍ଛ ଲୋକ। ତାଙ୍କ ଘରେ କୌଣସି ଦେବାଦେବୀ ପିତୃପୁରୁଷ ତ ପାଣି ପିଇବେନି ତାଙ୍କ ଘରୁ। କୁକୁର ହେଲେ ସବୁ ଧର୍ମ ନଷ୍ଟ ହବ। ଆଉ କୁକୁର ଛୁଉଁଛନ୍ତି ଯେ ସେମାନଙ୍କୁ ଛୁଇଁଲେ ମଧ୍ୟ ତାଙ୍କର ଧର୍ମ ସବୁ ନଷ୍ଟ ହବ। ହେଲା, ତେଣୁ
ନାଇଁ ରଖିଛ।
ଏ ଘରକୁ ଧାଉଁଛନ୍ତି, ସେ ଘରେ ତାଙ୍କ ସ୍ତ୍ରୀ ଛୁଉଁଥିବ।
କିଣିକି ଆଣିଛନ୍ତି ଅଷ୍ଟ୍ରେଲିଆ କୁକୁର କିଣିକି ଆଣିଥିଲେ ଅଷ୍ଟ୍ରେଲିଆ।
ହଉ, ଠିକ ଅଛି। ତାପରେ କଣ କରିବେ? ସର୍ବଲୋକ ଦିବ୍ୟ ବେଶ ଭୂଷଣ ଧରିଣ, କିଛି ଗୋପ ଯାନ୍ତୁ ଆଗେ ଚଳାଇ ପ୍ରଦକ୍ଷିଣ କର ବିପ୍ର ପର୍ବତ ବେଢ଼ିଣ।
ଗୋଦାନ।
ପ୍ରଦକ୍ଷିଣ କର ବିପ୍ର ପର୍ବତ ବେଢ଼ିଣ।
କହିଲି ତୁମକୁ ବାପା ତତ୍ତ୍ୱ ବିଚାରିଣ।
କହିଲି ତୁମକୁ ବାପା ତତ୍ତ୍ୱ ବିଚାରିଣ।
ଭଗବାନ ଶ୍ରୀକୃଷ୍ଣ କହିଲେ ଗୋବର୍ଦ୍ଧନ ପର୍ବତକୁ ପରିକ୍ରମା କରିବେ ସମସ୍ତେ। ଇଏ ହଉଛି ତତ୍ତ୍ୱ। ଏଇ ସବୁ ଯାହା ଜିନିଷ କୁହାହେଲା ଏଇ ସବୁ ତତ୍ତ୍ୱ କଥା। ଏହିପରି ଭାବରେ ଗୋବର୍ଦ୍ଧନ ପୂଜା କରାଯାଏ। ପୂଜିଣ କରୁତା ଯଜ୍ଞ କହିଲି ଯୁଗତି।
ପୂଜିଣ କରୁତା ଯଜ୍ଞ କହିଲି ଯୁଗତି।
ସର୍ବ ଗୋପ ଗଣେ ଯଦି ଥାଏ ଅନୁମତି।
ସର୍ବ ଗୋପ ଗଣେ ଯଦି ଥାଏ ଅନୁମତି।
ଯଦି ସବୁ ଗୋପଙ୍କର ଅନୁମତି ଅଛି ତାହେଲେ ଆପଣ କରନ୍ତୁ। ଯଦି କେହି ଯଦି ମନା କରୁଛନ୍ତି ମୋର ଆପତ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସବୁ ତତ୍ତ୍ୱ କହିସାରିଲେଣି। ଯଦି ସମସ୍ତେ ରାଜି ଅଛନ୍ତି, ସବୁ ବହୁ ଦିନର ପରମ୍ପରା ନା, ଭାଙ୍ଗିବାଟା ବଡ଼ କଷ୍ଟ। ସବୁ ଗୋପ ମାନେ ଯଦି ରାଜି ଅଛନ୍ତି, ବୟସ୍କ ବ୍ୟକ୍ତିମାନେ, ତାହେଲେ ଆପଣ ସବୁ ଗୋପକୁ ଆଦେଶ ଦିଅନ୍ତୁ ଆଉ ମୁଁ ଯୋଉ ପ୍ରକାର କଲି ସେଇ ପ୍ରକାରେ ପର୍ବତକୁ ପୂଜା କଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ମୁନି ବୋଲଇ ରାଜନ କହୁଅଛି ତୋରେ।
ମୁନି ବୋଲଇ ରାଜନ କହୁଅଛି ତୋରେ।
ଇନ୍ଦ୍ର ଦର୍ପ ଖଣ୍ଡିଲେ କେତେକ ପ୍ରକାରେ।
ଇନ୍ଦ୍ର ଦର୍ପ ଖଣ୍ଡିଲେ କେତେକ ପ୍ରକାରେ।
କାଳ ରୂପୀ ନାରାୟଣ ସବୁ ମାୟା ଜାଣେ।
କାଳ ରୂପୀ ନାରାୟଣ ସବୁ ମାୟା ଜାଣେ।
ତାର ଚିତ୍ତ ନୋହେ ଭ୍ରମ ତାହାଙ୍କ ବଚନେ।
ତାର ଚିତ୍ତେ ନୋହେ ଭ୍ରମ ତାହାଙ୍କ ବଚନେ।
ନନ୍ଦ ଆଦି ଯେତେ ଗୋପ ଶୁଣିଣ ଉତରେ।
ନନ୍ଦ ଆଦି ଯେତେ ଗୋପ ଶୁଣିଣ ଉତରେ।
ସାଧୁ ସାଧୁ ବୋଲି ପ୍ରଶଂସିଲେ ଦାମୋଦରେ।
ସାଧୁ ସାଧୁ ବୋଲି ପ୍ରଶଂସିଲେ ଦାମୋଦରେ।
ରାମଚନ୍ଦ୍ର ଭଗବାନ କି। କାଳରୂପୀ ନାରାୟଣ ସବୁ ମାୟା ଜାଣେ। ଭଗବାନ ଏଠି ମାୟା କରିଦେଇଛନ୍ତି। 7 ବର୍ଷର ବାଳକ ଦେଖନ୍ତୁ ସବୁ ଗୋପ ଗୋପୀ ମାନଙ୍କ ମାଇଣ୍ଡ ଚେଞ୍ଜ। ହଁ, ଏତେ ସବୁ ମାନେ ସାମଗ୍ରୀ ତିଆରି ହେଇକି ରେଡି ହେଇକି ଅଛି, ଯିବେ ଇନ୍ଦ୍ରକୁ ପୂଜା କରିବେ। କିନ୍ତୁ ଭଗବାନ କଣ କହିଲେ, ନା ନା ଇନ୍ଦ୍ର ପୂଜା ନାହିଁ, ହବ ଗୋବର୍ଦ୍ଧନ ପୂଜା। ସବୁ ଚାଲିଲେ। ଆଉ ନନ୍ଦ ଆଦି ଯେତେ ଗୋପ ଶୁଣିଣ ଉତ୍ତର। ଯେ ନନ୍ଦ ଆଦି ଗୋପମାନେ କୃଷ୍ଣଙ୍କର ସବୁ କଥା ଶୁଣି ତାଙ୍କୁ ଭଲ ଲାଗିଲା। ଛୋଟ ପିଲା ହେଲେ ମଧ୍ୟ କଣ ହବ, ସାନକୁ ଉଚାରି କଣ, ବଡ଼ ଥିଲେ ପଚାରି, ସାନ ଥିଲେ
ସାନ ଥିଲେ ପଚାରି, ବଡ଼ ଥିଲେ
ସାନ ଥିଲେ ପଚାରି ନା ବଡ଼ ଥିଲେ ପଚାରି? ବଡ଼ ଥିଲେ ପଚାରି, ସାନ ଥିଲେ ପଚାରି। ଅର୍ଥ କଣ?
ମାନେ ପଚାରିବନି ଆମକୁ
ଏମିତି
ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି, ବଡ଼ ବିଚାରି
ବଡ଼ ଥିଲେ ବିଚାରି।
ସାନ
ଯାହା ହଉ, ଭଗବାନ ଶ୍ରୀକୃଷ୍ଣ ସବୁ ମାୟା ଜାଣନ୍ତି। ତାପରେ କହିଲେ ନା ନା ନା, ଏଇ ଛୋଟ ପିଲା ହେଲେ ମଧ୍ୟ ଆମ କନ୍ୟା ଯାହା କହୁଛି ଠିକ କଥା କହୁଛି, ଚାଲ ଆମେ ଗୋବର୍ଦ୍ଧନ ପୂଜା କରିବା। ଇନ୍ଦ୍ରଟାକୁ ଆମେ ପୂଜା କରିବା ବେକାରୀ, ବହୁତ ଦିନ ହେଲା ଗୋଟେ ଆମର ଭ୍ରମ ସୃଷ୍ଟି ହେଇଛି, ଇନ୍ଦ୍ରକୁ ଆଉ ପୂଜା କରିବା ନାହିଁ। ଛୋଟ ପିଲା ହେଲା କଣ ଭଲ ବୁଦ୍ଧି ଅଛି, ଠିକ ବାଟ କହିଛି। ଏପରେ ନନ୍ଦ ଆଦି ଗୋପମାନେ କହିଲେ ହଉ ଠିକ ଅଛି, ଆମେ ଗୋବର୍ଦ୍ଧନ ପୂଜା କରିବା।
ସାଧୁ ସାଧୁ ବୋଲି ପ୍ରଶଂସିଲେ ଦାମୋଦରେ। ସାଧୁ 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 ଅର୍ଥ କଥା ଭଲ କଥା, ଭଲ କଥା ବାପ କହିଲୁ, ଆମେ ଗୋବର୍ଦ୍ଧନ ପୂଜା କରିବା। ବ୍ରାହ୍ମଣ ବଳିନା ସ୍ୱସ୍ତି କଲେ ବାଚନ।
ବ୍ରାହ୍ମଣ ବଳିଣ ସ୍ୱସ୍ତି କଲେ ବାଚନ।
ଆରମ୍ଭ କରିଣ ଯଜ୍ଞ କଲେ ସମାପନ।
ଆରମ୍ଭ କରିଣ ଯଜ୍ଞ କଲେ ସମାପନ।
ବିବିଧ ଦକ୍ଷିଣା ଦାନ ଦେଲେ ଦ୍ୱିଜଗଣେ।
ବିବିଧ ଦକ୍ଷିଣା ଦାନ ଦେଲେ ଦ୍ୱିଜଗଣେ।
ଭୂଷଣ ଭୋଜନ ପାନ ଦେଲେ ସର୍ବଜନେ।
ଭୂଷଣ ଭୋଜନ ପାନ ଦେଲେ ସର୍ବଜନେ।
ଦାମୋଦର ଭଗବାନ କି। ବ୍ରାହ୍ମଣକୁ ନିମନ୍ତ୍ରଣ ଦେଇ ବରଣ କଲେ। ସ୍ୱସ୍ତି ବ୍ରାହ୍ମଣ ମାନେ ସ୍ୱସ୍ତି ବାଚନ କଲେ। ଯଜ୍ଞ ଆରମ୍ଭ ହେଲା। ତାଙ୍କୁ ଉତ୍ତମ ବିବିଧ ସବୁ ଦକ୍ଷିଣା ଦିଆହେଲା, ବିଭିନ୍ନ ପ୍ରକାର, ଖାଲି ଟଙ୍କା ନାହିଁ, ବିଭିନ୍ନ ପ୍ରକାର ସୁନା ରୂପା ଯାହା ଯାହାର ଥିଲା, ଧୋତି ବସ୍ତ୍ରଦାନ, ଯାହା ଯାହା ବ୍ରାହ୍ମଣ ଦରକାର ସବୁ ବିବିଧ ଦକ୍ଷିଣା ଦାନ ଦେଲେ ଦ୍ୱିଜଗଣେ।
ସୁନା ରୂପା।
କଣ କଣ ନା ଭୂଷଣ, ଅଳଙ୍କାର, ଭୋଜନ, ପାନ ଦେଲେ ସର୍ବ। ତାର ଗାଈ ମାନଙ୍କୁ କଣ ଦେଲେ ଯଜ୍ଞ ସରିଲା ପରେ? ଉତ୍ତମ କୋମଳ ତୃଣ ଗୋଧନେ ଭୁଞ୍ଜାଇ।
ଉତ୍ତମ କୋମଳ ତୃଣ ଗୋଧନେ ଭୁଞ୍ଜାଇ।
ଆନନ୍ଦେ ଗୋପାଳ ଗଲେ ଗୋଧନ ଚରାଇ।
ଆନନ୍ଦେ ଗୋପାଳ ଗଲେ ଗୋଧନ ଚରାଇ।
ବଡ଼ ବଡ଼ ଶଗଡ଼ ବଳଦ କାନ୍ଧେ ଯୋଡ଼ି।
ବଡ଼ ବଡ଼ ଶଗଡ଼ ବଳଦ କାନ୍ଧେ ଯୋଡ଼ି।
ଦିବ୍ୟ ବେଶ ଧରି ଗୋପ ଶଗଡ଼ରେ ଚଢ଼ି।
ଦିବ୍ୟ ବେଶ ଧରି ଗୋପ ଶଗଡ଼ରେ ଚଢ଼ି।
ପ୍ରଦକ୍ଷିଣ କଲେ ବିପ୍ର ପର୍ବତ ବେଢ଼ିଣ।
ପ୍ରଦକ୍ଷିଣ କଲେ ବିପ୍ର ପର୍ବତ ବେଢ଼ିଣ।
କୃଷ୍ଣ ଗୁଣ ଗାନ୍ତି ଗୋପୀ ଶକଟେ ଚଢ଼ିଣ।
କୃଷ୍ଣ ଗୁଣ ଗାନ୍ତି ଗୋପୀ ଶକଟେ ଚଢ଼ିଣ।
ତାପରେ କଣ ନା ବଡ ବଡ ଶଗଡ଼ ବଳଦ କାନ୍ଧ ଯୋଡ଼ି, ସବୁ ବଡ ବଡ ଶଗଡ଼ରେ ସବୁ ଲୋଡ ହେଲା, ପିଠା ପଣା ଯାହା ସବୁ ହେଇଛି। ଆମର ଶଗଡ଼ ଖଣ୍ଡେ ହେଇଯିବ କି? ଦି ଶଗଡ଼ ଖଣ୍ଡେ ହବ। ଶଗଡ଼ ଦେଖିଛ ତ? ଏ ଗାଁରେ ଆଗରୁ ଶଗଡ଼ ଥାଏ।
ଆଉ ଶଗଡ଼ ନାହିଁ ଆଉ।
ଆମ ଗାଁରେ ମିନିମମ୍ ସେ ଗାଁ ମଧ୍ୟରେ 10-20ଟା ଗୋଟେ ଶଗଡ଼ ଥାଏ।
ଗାଁରେ ଗୋଟେ ଗୋଟେ ଅଛି ଆଉ।
ଯଦି ପ୍ରଭୁଙ୍କ ଗାଁରେ ବହୁତ ଗାଈ ଅଛି, ବଳଦ ଅଛନ୍ତି, ଶଗଡ଼ ଥିବ। ଶଗଡ଼ ଆଉ ଝିଅମାନେ ଶାଶୁ ଘରେ ଗଲା ପରେ ଶଗଡ଼ରେ ସବୁ ଯାଏ ସବୁ।
ଶଗଡ଼ ଯାଉଥିଲେ ଡୋଲି ଭିତରେ।
ସେ ଧାନ ଚାଉଳ କଣ କୁଡ଼ୁକ କୁହନ୍ତି ନା?
ଗାଡି ମଟର ହେଇଗଲା।
ଗାଡି ମଟର ସବୁ ଟ୍ରାକ୍ଟର ନଉଛନ୍ତି। କିନ୍ତୁ ଏବେ କଣ ସବୁ ଗୋପମାନେ ସବୁ ସଜବାଜ ହେଇ ନୂଆ ବସ୍ତ୍ର ପରିଧାନ କରି ବଡ ବଡ ଶଗଡ଼ରେ ବଡ ବଡ ବଳଦ ନଦିକିରି ଆନନ୍ଦ ମଧ୍ୟରେ ସବୁ ପିଠାପଣା ନଦି ଆଉ ଗୋପ ଗୋପୀମାନେ କୃଷ୍ଣଙ୍କର ଲୀଳା ଗୁଣ କୀର୍ତ୍ତନ କରି କରି ସ୍ମରଣ କରି କରି ଚାଲିଲେ। କେଉଁଠିକି? କୋଉଠି ଯାଉଛନ୍ତି? ଗୋବର୍ଦ୍ଧନ ପୂଜା। କୋଉଠି ଗଲେ? ନନ୍ଦ ଗାଁରୁ ଗୋବର୍ଦ୍ଧନ। ତାପରେ ନର ନାରୀ ସବୁ ବାଳ ବୃଦ୍ଧ କେହି ନାହାନ୍ତି। ନର ନାରୀ ବାଳ ବୃଦ୍ଧ ଦିବ୍ୟ ବେଶ ହେଲେ।
ନର ନାରୀ ବାଳ ବୃଦ୍ଧ
ବେଢ଼ି ପ୍ରଦକ୍ଷିଣ କଲେ।
ଆନନ୍ଦେ ପର୍ବତ ବେଢ଼ି ପ୍ରଦକ୍ଷିଣ କଲେ।
କୃଷ୍ଣ ଯଶ ମଙ୍ଗଳ ଗାଇଲେ ଉଚ୍ଚ ସ୍ୱରେ।
କୃଷ୍ଣ ଯଶ ମଙ୍ଗଳ ଗାଇଲେ ଉଚ୍ଚ ସ୍ୱରେ।
ଉଠିଲା ମଙ୍ଗଳ ଧ୍ୱନି ଗଗନ ଉପରେ।
ଉଠିଲା ମଙ୍ଗଳ ଧ୍ୱନି ଗଗନ ଉପରେ।
ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ଉଚ୍ଚାରଣ କଲେ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ଚନ୍ଦ୍ର ଭଗବାନ କି। ଭଗବାନ ଗୋଟେ ରୂପରେ ରହିଲେ ସେଇଠି ତାଙ୍କ ପାଖରେ, ଆଉ ଗୋଟିଏ ରୂପରେ ଗଲେ ହେରି ପର୍ବତ ରୂପରେ, ଗୋବର୍ଦ୍ଧନ ରୂପରେ କଥା କହୁଛନ୍ତି ଭଗବାନ। ଠିଆ ହେଇଛନ୍ତି ସେଇଠି ଗୋଟେ ରୂପରେ ବାପାଙ୍କ ପାଖରେ, ବଳରାମ ଭାଇ ପାଖରେ ସମସ୍ତେ। ଆଉ ଗୋଟେ ରୂପ କଣ ହେଲେ? ପର୍ବତ ଆକାରରେ କଣ କହୁଛନ୍ତି ଭଗବାନ ସମସ୍ତଙ୍କୁ। ସେଇ କାଳେ ପ୍ରଭୁ କୃଷ୍ଣ ହେଲେ ଅନ୍ୟ ରୂପ।
ସେହି କାଳେ ପ୍ରଭୁ କୃଷ୍ଣ ହେଲେ ଅନ୍ୟ ରୂପ।
ମୂର୍ତ୍ତିମନ୍ତ ହେଲେ ଯଥା ପର୍ବତ ସ୍ୱରୂପ।
ମୂର୍ତ୍ତିମନ୍ତ ହେଲେ ଯଥା ପର୍ବତ ସ୍ୱରୂପ।
ମୁଇଁ ହେଇ ପର୍ବତ ସାକ୍ଷାତେ ମୂର୍ତ୍ତିମାନ।
ମୁହିଁ ପର୍ବତ ସାକ୍ଷାତେ ମୂର୍ତ୍ତିମାନ।
ଭୁଞ୍ଜିଲି ସକଳ ଯଜ୍ଞ ଦେଖ ବିଦ୍ୟମାନ।
ଭୁଞ୍ଜିଲି ସକଳ ଯଜ୍ଞ ଦେଖ ବିଦ୍ୟମାନ।
ଏ କଥା କହିଣ ଯେତେ ଯଜ୍ଞ ଉପହାର।
ଏ କଥା କହିଣ ଯେତେ ଯଜ୍ଞ ଉପହାର।
ଭୁଞ୍ଜିଣ ରହିଲେ ସେଇ ପର୍ବତ ମଧ୍ୟର।
ଭୁଞ୍ଜିଣ ରହିଲେ ସେଇ ପର୍ବତ ମଧ୍ୟର।
ଭଗବାନ କି। ଭଗବାନ ପର୍ବତ ରୂପ ହିଁ ମାଗିଲେ ସବୁ, ଦିଅ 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 କଣ ଆଣିଛ। ସେ ବଡ ବଡ ଶଗଡ଼ରେ ସବୁ ଲୋଡ ହେଇଛି। ସେ ରସଗୋଲା ହାଣ୍ଡିଟା ଦିଅ, ସେ ମାତାଜୀ ଆଣିଛି ଦିଅ। ସେ ମଣ୍ଡା କାକରା ରସଗୋଲା ଅନ୍ନ ସେ ହାଣ୍ଡି ସହ ସବୁ ଗିଳିଲେ ସବୁ, ଆଉ ରିଟର୍ନ ନାହିଁ।
ହରି।
ହଁ ବୋଲେ ବରା ଗିରିର କଣ ଜନ୍ମଦିନ ନା ସେଦିନ ଗୋଟେ ଗାଡିରେ ଫୁଲ କରି ନବ ହେଲା, ଆଇକି କହିବ ହେଲା ଫୁଲ ଗୋଟେ ଗାଡିରେ
ସେଟା ତ ତାଙ୍କର ଉତ୍ସବ ଆଉ।
ଟାଟା ଏସିରେ ନଦୀକିରି ନବ ଟାଟା ଏସି
ଗିରିଧାରୀର ଉତ୍ସବ।
ଆଇଙ୍କି ଅଲଗା କହିବ, ଅଜାଙ୍କୁ ଅଲଗା କହିବ।
ନା ଯୋଉ ଟ୍ରକ। ହାଁ
ଆଇଙ୍କି ଅଲଗା କହିବ, ଅଜାଙ୍କୁ ଅଲଗା କହିବ।
ଅଜାର ଗୋଟେ ଗାଡି, ଭାଇର ଗୋଟେ ଗାଡି।
ବଡ ବଡ ଯାହା ସବୁ ହାଣ୍ଡିରେ ଆଣିଥିଲେ ସବୁ ବଢେଇଲେ। ଆଉ ଗୋପ ଗୋପୀ ମାନେ ବଢେଇ ଦେଲାଠୁ ଭଗବାନ ହାତରେ ଭିଡି ଧରି ପଳାନ୍ତି ସବୁ। ସେ ଆନରେ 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 ଆନର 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 ଲାଗିଲେ।
ଆନୋର ଆନୋର।
ଯୋଉମାନେ ଦୂରରେ ଥିଲେ ସବୁ ଆଣୁଥିଲେ, ଅଧା ବାଟରେ ଥିଲେ, ତାଙ୍କୁ ଭଗବାନ ସବୁ ହାତ ବଢେଇକି ସବୁ ଭିଡି ଫୋପାଡ଼ିଲେ। ଭଗବାନ ଦେଖନ୍ତୁ। ଗୋପଙ୍କୁ ପ୍ରତୀତ କରା ପରକାରେ।
ଗୋପଙ୍କୁ ପ୍ରତୀତ କରା ପରକାରେ।
ଆପଣେ ପ୍ରଣାମ ପ୍ରଭୁ କଲେ ଆପଣାରେ।
ଆପଣେ ପ୍ରଣାମ ପ୍ରଭୁ କଲେ ଆପଣାରେ।
ଭଗବାନ କି। ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି, ଦେଖ ଦେଖ ପର୍ବତ ଦେବତା କଥା କହୁଛନ୍ତି, ଖାଉଛନ୍ତି, ଆଉ ସମସ୍ତେ ତାଙ୍କୁ ମୁଣ୍ଡିଆ ମାର। କିଏ କହୁଛନ୍ତି?
ଭଗବାନ କୃଷ୍ଣ।
କୃଷ୍ଣ କହୁଛନ୍ତି।
କହୁଛନ୍ତି।
ଗୋଟେ ରୂପ ହେଇଯାଇଛନ୍ତି ପର୍ବତ, ସବୁ ଭୋଜନ କଲେଣି। ପୁଣି ଭଗବାନ କହୁଛନ୍ତି ଦେଖ ପର୍ବତ ଭଗବାନ ପ୍ରକଟ ହେଇଛନ୍ତି, ଆପଣଙ୍କର ସବୁ ଭୋଗ ସାମଗ୍ରୀ ଗ୍ରହଣ କଲେଣି, ବର୍ତ୍ତମାନ ସାକ୍ଷାତ ଶ୍ରୀ ଭଗବାନ ଆମର। ଆଉ ତାଙ୍କୁ ସମସ୍ତେ ମୁଣ୍ଡ ଲଗେଇ ପ୍ରଣାମ କଲେ।
ପ୍ରଣାମ।
କୃଷ୍ଣ ମଧ୍ୟ ମୁଣ୍ଡ ଲଗେଇକିରି ପ୍ରଣାମ କଲେ। ଏଟା କହୁଛନ୍ତି ନା, ନିଜେ ପ୍ରଣାମ କଲେ। ଦଣ୍ଡବତ ହୋଇ ଗୋପ
ଆପଣେ
ଗୋପଙ୍କୁ ପ୍ରତୀତ କରାଇଲା ପରକାରେ ଆପଣେ ପ୍ରଣାମ ପ୍ରଭୁ କଲେ ଆପଣାରେ, ନିଜକୁ ନିଜେ
ପ୍ରଣାମ
କଲେ।
ଭଗବାନ ପ୍ରଣାମ କଲେ। ଆଉ ଦେଖି ସମସ୍ତେ ମାନେ ସବୁ ମାନେ ଭକ୍ତିରେ ଦେଖି ସମ୍ଭ୍ରମେ ପାଇଲେ ସକଳ ଗୁହାଳେ।
ଦେଖି ସମ୍ଭ୍ରମ ପାଇଲେ ସକଳ ଗୁହାଳେ।
ସାକ୍ଷାତ ପର୍ବତ ଦେବ ଜାଣିଲୁ ଏକାଳେ।
ସାକ୍ଷାତେ ପର୍ବତ ଦେବ ଜାଣିଲୁ ଏକାଳେ।
ଆମେ ସବୁ ନ ଜାଣି କରିଅଛୁ ଅବଜ୍ଞାନ।
ଆମେ ସବୁ ନ ଜାଣି କରିଛୁ ଅବଜ୍ଞାନ।
ପାଇଲୁ ଏତେ ଉତ୍ପାତ ଦୁଃଖ ସେ କାରଣ।
ପାଇଲୁ ଏତେ ଉତ୍ପାତ ଦୁଃଖ ସେ କାରଣ।
ଭଗବାନ କି। ସାକ୍ଷାତ ପର୍ବତ ଦେବ ଜାଣିଲୁ ଏକାଳେ। ଆମେ ଏତେ ବର୍ଷ ହେଲା ଇନ୍ଦ୍ରକୁ ପୂଜା କରୁଛୁ, ଇନ୍ଦ୍ର ଗୋଟେ ବର୍ଷ ହେଲା ଖାଇନାହାନ୍ତି। ଯାହା ଦେଖ ଆମେ ଏବେ ପ୍ରତ୍ୟକ୍ଷ ଭାବରେ ଜାଣିଲୁ ଭଗବାନ ଶ୍ରୀକୃଷ୍ଣ ସବୁ ଗ୍ରହଣ କଲେ।
କରୁଛନ୍ତି।
ଆମର ବହୁତ ଭୁଲ ହେଇଯାଇଛି, ଏଇ ପର୍ବତ ଦେବତା ଆମ ପାଖରେ ଥାଇ ଆପଣଙ୍କୁ ଜାଣିପାରିନଥିଲୁ। ଆଜିଠାରୁ ସବୁ ବର୍ଷ ଆମେ ଆପଣଙ୍କୁ ପୂଜା କରିବୁ।
ପୂଜା କରିବୁ।
ଆଜିଠାରୁ ପର୍ବତ ପୂଜିବୁ ସର୍ବକାଳେ।
ଆଜିଠାରୁ ପର୍ବତକୁ ପୂଜିବୁ ସର୍ବକାଳେ।
ଦଣ୍ଡବତ ହୋଇ ଗୋପ ପଡ଼ିଲେ ଭୂତଳେ।
ଦଣ୍ଡବତ ହୋଇ ଗୋପ ପଡ଼ିଲେ ଭୂତଳେ।
ପୁଣ ପୁଣ ପ୍ରଣମତି କରି ଦୃଢ଼ ମନ।
ପୁଣ ପୁଣ ପ୍ରଣମତି କରି ଦୃଢ଼ ମନ।
ଏହି ରୂପ ଛାଡ଼ି ରହିଲେ ନନ୍ଦକ ନନ୍ଦନ।
ସେ ରୂପ ଛାଡ଼ି ରହିଲେ ନନ୍ଦକ ନନ୍ଦନ।
ନନ୍ଦ ଗୋପ ଗୋପୀ ବାରମ୍ବାର ସେ ପର୍ବତ ଭଗବାନଙ୍କୁ ପୂଜା ପ୍ରଣାମ କରନ୍ତି, ଉଠନ୍ତି, ଦଣ୍ଡ ପ୍ରଣାମ କଲେ। ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଇକି ସେଇ ରୂପକୁ ପୁଣି ପଳେଇ ଆସିଲେ। ଯଜ୍ଞ ସାଙ୍ଗ ହେଲା ଗୋପ ମାନେ ହର୍ଷ ଭରେ।
ଯଜ୍ଞ ସାଙ୍ଗ ହେଲା ଗୋପ ମାନେ ହର୍ଷ ଭରେ।
ରାମ କୃଷ୍ଣ ସହଚରୀ ଆସିଲେ ଗୋକୁଳେ।
ରାମ କୃଷ୍ଣ ସହଚରୀ ଆସିଲେ ଗୋକୁଳେ।
ଶତ୍ରୁ ହିଂସା ଜୟ କହେ ଗୁଣ ଚରିତ।
ଚତୁର୍ବିଂଶ କହେ ଏ ଗୁଣ ଚରିତ।
କୃଷ୍ଣଙ୍କ ନିର୍ମଳ ଯଶେ ଜଗତ ପୂଜିତ।
କୃଷ୍ଣଙ୍କ ନିର୍ମଳ ଯଶେ ଜଗତ ପୂଜିତ।
ନାରାୟଣ ଭଗବାନ କି, ନନ୍ଦ ବାବା କି। ଏହିପରି ଭାବରେ ଗୋବର୍ଦ୍ଧନ ପୂଜା କରି ସବୁ ଗୋକୁଳକୁ ପ୍ରତ୍ୟାବର୍ତ୍ତନ କଲେ। ବହୁ ଆନନ୍ଦ ମନରେ ଗୋବର୍ଦ୍ଧନ ପୂଜା କରି ଫେରିଲେ। ତାପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁଣୁଛନ୍ତି। ପରୀକ୍ଷିତ ମହାରାଜ କହିଲେ, ଏ ଯୋଉ ଗୋବର୍ଦ୍ଧନ ପୂଜା ହେଲା, ଇନ୍ଦ୍ରଙ୍କ ପୂଜା ତ ବନ୍ଦ ହେଇଗଲା, ଇନ୍ଦ୍ରଙ୍କର କଣ ରିଏକ୍ସନ ହେଇଛି? ସେ ରାଗିଛି ନା ଖୁସି ଅଛନ୍ତି? ରାଗିଛି। କେତେ ପ୍ରକାର ରାଗିଛି, କେତେ ପରସେଣ୍ଟ ରାଗିଛି? ପରୀକ୍ଷିତ ମହାରାଜ ପଚାରିଲେ, କେତେ 100 100 ରାଗିଛି ନା 100ରୁ 50 ହେଇଛି? 100ରୁ 100, 150। ଆସନ୍ତାକାଲି ଆମେ ଆଲୋଚନା କରିବା। ଏଠି କଥା ବିଷୟରେ ଦେବା।